ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା, ଆଉ ଗୋଟେ ସୁନ୍ଦର ଶିକ୍ଷଣୀୟ ଗପ ସହିତ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଗପଟି ମୋର ଜଣେ ସାନ ଭାଇ, ତାଙ୍କ ନାଁ ହେଉଛି ରାମଚନ୍ଦ୍ର ତ୍ରିପାଠୀ, ଡାକ ନାଁ ହେଉଛି ସୀମାଞ୍ଚଳ। ତାଙ୍କ ଘର ହେଉଛି ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ଗାଁରେ। ସେ ମୋର ଫେସବୁକ୍ରେ ବନ୍ଧୁ ଅଛନ୍ତି। ସେଦିନ ହଠାତ୍ ମେସେଞ୍ଜରରେ ମୋତେ ମେସେଜ୍ କଲେ କି ଦିଦି, ମୁଁ ଆପଣଙ୍କର ସବୁ ଷ୍ଟୋରି ଦେଖେ, ମୋତେ ଭଲ ଲାଗେ। ମୋର ଗୋଟେ ଅନୁରୋଧ ରହିଛି ଯେ ଆମେ ଜୀବନରେ ଭଲ ଆଉ ମନ୍ଦ ବ୍ୟକ୍ତି ବିଶେଷକୁ କେମିତି ପରଖିବା, ସେ ଉପରେ ଆପଣ ଗୋଟେ ଷ୍ଟୋରି କୁହନ୍ତୁ। ତେବେ ତାଙ୍କ ଅନୁରୋଧ ରକ୍ଷା କରି ମୁଁ ଆଜିର ଗପଟି ସେଇ ସଂକ୍ରାନ୍ତୀୟ ଆପଣମାନଙ୍କ ନିକଟରେ ଉପସ୍ଥାପିତ କରିବି ଏବଂ ମୋର ଆଶା ଯେ ସାନ ଭାଇଙ୍କ ମନରେ ଯାହା ବି ପ୍ରଶ୍ନ ଅଛି, ସେଇ ଗପ ମାଧ୍ୟମରେ ତାର ଉତ୍ତର ପାଇପାରିବେ। ସତ କହିବାକୁ ଗଲେ ତ ଆମେ ଭଲ ମନ୍ଦର ପରିଚୟ ହଠାତ୍ କେହି ବି ବୁଝିପାରିବାନି। ସେଥିପାଇଁ ଜୀବନରେ, ମୋ ମତରେ ଜୀବନରେ ବିପଦ ଆସିବା ନିହାତି ଦରକାର। କାରଣ ବିପଦ ପଡ଼ିଲେ ହିଁ ଆମେ ଆମର ସମ୍ପର୍କୀୟ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ନିଜ ଲୋକ ହୁଅନ୍ତୁ, ପରଲୋକ ହୁଅନ୍ତୁ, ସେମାନଙ୍କ ମଧ୍ୟରେ ଭଲ କିଏ ମନ୍ଦ କିଏ ତାର ପରିଚୟ ପାଇପାରିଥାଉ। ତେବେ ତାଙ୍କ ଅନୁରୋଧ କ୍ରମେ ମୁଁ ଏଇ ଗପଟି ଆପଣମାନଙ୍କ ନିକଟରେ ଉପସ୍ଥାପିତ କରିବି। ମୋର ଆଶା ଯେ ସେ ତାଙ୍କ ମନରେ ଥିବା ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଏଇ ଗପ ମାଧ୍ୟମରେ ପାଇପାରିବେ। ତ ଗପଟିର ସାରାଂଶ ହେଉଛି, ବିପଦ ବେଳର ବନ୍ଧୁ ହିଁ ପ୍ରକୃତ ବନ୍ଧୁ ହୋଇଥାନ୍ତି। ଚାଲନ୍ତୁ, ଗପଟି ଆରମ୍ଭ କରୁଛି। ଦିନକର ଘଟଣା, ଗୋଟେ ଗାଁରେ ରାଜେଶ ବାବୁ ବୋଲି ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ରହୁଥିଲେ। ତାଙ୍କର ଛୋଟ ପରିବାରଟେ ଥାଏ। ତାଙ୍କ ପରିବାରରେ ତାଙ୍କର ଧର୍ମପତ୍ନୀ, ଦୁଇ ଝିଅ ଏବଂ ବୁଢ଼ା ବାପା ମା ଏବଂ ଗୋଟିଏ ମାତ୍ର ପୁଅ ରହୁଥାଏ। ଯଦିଓ ସେ ତାଙ୍କ ଚାକିରି ସମୟ ଭିତରେ ତାଙ୍କ ବଡ଼ ଝିଅର ବାହାଘର କରିସାରିଥିଲେ, କିନ୍ତୁ ସାନ ଝିଅ ଏବେ ବି ଅବିବାହିତ ଥିଲେ ଏବଂ ପୁଅଟି ପାଠଶାଠ ପଢ଼ି ବେକାର ହୋଇ ବୁଲୁଥାଏ। ଇଆଡ଼େ ରାଜେଶ ବାବୁ ଏକୁଟିଆ ରୋଜଗାରକ୍ଷମ ବ୍ୟକ୍ତି ଥିଲେ ତାଙ୍କ ପରିବାରରେ। ତେଣୁ ତାଙ୍କ ମନ ଭିତରେ ସବୁବେଳେ ଚିନ୍ତା ଥାଏ। ପୁଅକୁ ବାରମ୍ବାର କୁହନ୍ତି, ଆରେ ବାବା, ତୁ କିଛି ତ କର, ପାଠଶାଠ ପଢ଼ି ସାରିଲୁଣୁ, ଚାକିରି ବାକିରି ଟିକେ କର, ମୋ ସହିତ କାନ୍ଧ ଟିକେ ମିଳେଇଲେ ହେଲେ ମୁଁ ଘର ପାଇଁ ସହଯୋଗ ହେଇଯିବ, ଘର ଚଳିବା ପାଇଁ ସହଯୋଗ ହେଇଯିବ। କିନ୍ତୁ ପୁଅଟି ବହୁତ ଫିକଲ୍ ମାଇଣ୍ଡର ଥିଲା। ସେ କେବେ ବି ବାପାଙ୍କ କଥାକୁ ସିରିୟସଲି ନିଏନି ଆଉ ସବୁବେଳେ ତାର ଗୁଡ଼ାଏ ସ୍ୱାର୍ଥପର ସାଙ୍ଗ ଥିଲା। ସେଇ ସାଙ୍ଗମାନଙ୍କ ସହିତ ସେ ସବୁବେଳେ ବୁଲାଚଲା କରି ବହୁତ ଖର୍ଚ୍ଚପାତି କରେ। ସାଙ୍ଗମାନେ ବି ୟାଠୁ ବହୁତ ଝଡ଼ାନ୍ତି, ପଇସା ପତ୍ର ଝଡ଼ାନ୍ତି। ୟାର ଗୁଣ ଜାଣିକି ବହୁତ ପଇସା ପତ୍ର ଝଡ଼ାନ୍ତି। ଯେତେବେଳେ ବାପା ଏସବୁ ଜାଣିପାରିଲେ, ମାନେ ରାଜେଶ ବାବୁ ଯେତେବେଳେ ଏସବୁ ଜାଣିପାରିଲେ, ପୁଅକୁ ଡାକିକି କହିଲେ, ପୁଅଟିର ନାଁ ହେଉଛି ମୁନା, ପୁଅକୁ ଡାକିକି କହିଲେ, ଆରେ ବାବା, ଟିକେ ଆସିଲୁ। ସେ ବାପାଙ୍କ କଥା ଶୁଣି ଆସି ପାଖରେ ବସିଲା। କହିଲା, ହଁ ବାପା, କ'ଣ କହୁଛନ୍ତି କୁହନ୍ତୁ। ତ ରାଜେଶ ବାବୁ ତାପରେ ତାକୁ କହିଲେ, ବାବାରେ, ମୁଁ ତ ରିଟାୟାର୍ଡ଼ କରିଗଲିଣି, ଏବେ ତ ସାନ ଭଉଣୀର ବାହାଘର ବି ମୁଣ୍ଡ ଉପରେ ଆସିଲାଣି। ତୁ ତ ସାଙ୍ଗସାଥିଙ୍କ ସହିତ ଅଯଥା ଖର୍ଚ୍ଚପାତି ଗୁଡ଼ିଏ କରୁଛୁ, ବୁଲାଚଲା କରିକି ରୋଜଗାର ବି କିଛି କରୁନୁ। କେତେଦିନ ଯାଏଁ ତୁ ଏମିତି ସ୍ୱାର୍ଥପର ସାଙ୍ଗମାନଙ୍କ ସହିତ ସମୟ ବିତେଇକି ନିଜ ଜୀବନଟାକୁ ବର୍ବାଦ କରିବୁ? ଏତିକି ଶୁଣୁ ଶୁଣୁ ମୁନା ସାଙ୍ଗେ ସାଙ୍ଗେ ରାଗିଯାଇ କହୁଛି, ବାପା, ମୋ ସାଙ୍ଗମାନଙ୍କୁ ତମେ ସେମିତି କହିବନି। ମୋ ସାଙ୍ଗମାନେ ବହୁତ ଭଲ, ଦରକାର ପଡ଼ିଲେ ସେ ମୋ ପାଇଁ ଜୀବନ ବି ଦେଇଦେବେ। ବାପା ମାନେ ରାଜେଶ ବାବୁ ମୁନାର ଏଇଭଳି କଥା ଶୁଣିକି ଟିକେ ମୃଦୁ ହସିଲେ ଏବଂ କହିଲେ, ଆଚ୍ଛା, ଠିକ୍ ଅଛି, ତାହେଲେ ଗୋଟେ ପରୀକ୍ଷା କରିବା। ସେ କହିଲା, ହଁ, ପରୀକ୍ଷା କରନ୍ତୁ। ସିଏ ରାଜେଶ ବାବୁ ତାପରେ ପୁଅକୁ କହିଲେ, ଆଚ୍ଛା, ତୁ ଗୋଟେ କାମ କର, ତୁ ଯାଇ ତୋ ସାଙ୍ଗମାନଙ୍କୁ କହିବୁ ଯେ ମୋ ସାନ ଭଉଣୀର ବାହାଘର ଠିକ୍ ହେଇଯାଇଛି, ଏବେ ଆମର ନଗଦ 2 ଲକ୍ଷ ଟଙ୍କା ଦରକାର, ଯେଉଁଟାକି ଆମ ପାଖରେ ଏଲାକୁ ନାହିଁ। ତେଣୁ ତମେମାନେ ମୋତେ କିଛି କିଛି ସାହାଯ୍ୟ କରିଥାଅ, ମୁଁ 2-4 ମାସ ପରେ ତୁମମାନଙ୍କୁ ସୁଝିଦେବି। ବାପାଙ୍କର ଏଇ କଥା ଶୁଣିକି ମୁନା ରାଜି ହେଇଗଲା ଏବଂ କହିଲା, ଠିକ୍ ଅଛି, ମୁଁ ଯାଇକି ମୋ ସାଙ୍ଗମାନଙ୍କଠୁ 2 ଲକ୍ଷ ଟଙ୍କା ଧରିକି ଏବେ ସାଙ୍ଗେ ସାଙ୍ଗେ ଆସୁଛି। କହିକି ଘରୁ ସାଙ୍ଗମାନଙ୍କ ଘର ପାଇଁ ବାହାରିଗଲା ଏବଂ ଯେତେବେଳେ ସାଙ୍ଗମାନଙ୍କ ଘର ଯାଇ ପହଞ୍ଚିଲା, ଜଣ ଜଣ କରି ସମସ୍ତଙ୍କୁ ଯାଇ କହିଲା, କିନ୍ତୁ ସମସ୍ତେ ମନା କରିଦେଲେ, ରୋକଠୋକ ତା ମୁହଁରେ ମନା କରିଦେଲେ। କହିଲେ ଯେ ନାଇଁ ସାଙ୍ଗ, ଆମେ ଏତେ ଟଙ୍କା କେଉଁଠୁ ଆଣିବୁ ତୋତେ ଦେବୁ? ଯଦିଓ ତାଙ୍କର ସାମର୍ଥ୍ୟ ଥିଲା, ଦେଇପାରିଥାନ୍ତେ ସେମାନେ, କିନ୍ତୁ ତଥାପି ସେମାନେ ମୁନା ମୁହଁରେ ମୁହଁରେ ରୋକଠୋକ ମନା କରିଦେଲେ। ମୁନା ସେଇ ସମୟରେ ରିଅଲାଇଜ୍ କରିପାରିଲା ଯେ ପ୍ରକୃତରେ ଏମାନେ ହେଉଛନ୍ତି ସୁଖର ସାଥୀ। କାରଣ ମୁନା ଯେତେବେଳେ ସେମାନେ ସାହାଯ୍ୟ ମାଗିଛନ୍ତି, ମୁନା ନିର୍ଦ୍ୱନ୍ଦ୍ୱରେ ବାପାଙ୍କଠୁ ପଇସା ନେଇକି ସେମାନଙ୍କୁ ସାହାଯ୍ୟ କରିଛି। କିନ୍ତୁ ମୁନାର ଅସମୟରେ ତା ସାଙ୍ଗମାନେ ରୋକଠୋକ ତା ମୁହଁରେ ମନା କରିଦେଲେ। ତାପରେ ସେ ମନ ଦୁଃଖ କରିକି ଆସିକି ବାପାଙ୍କ ପାଖରେ ପହଞ୍ଚିଲା। ବାପାଙ୍କୁ କହିଲା ଯେ ବାପା, ଆଉ ମୋର ସବୁ ସାଙ୍ଗମାନେ ମନା କରିଦେଲେ ପଇସା ଦେବା ପାଇଁ। ବାପା ହେଇଠି, ବାପା ମାନେ ରାଜେଶ ବାବୁ, ସେଠି କିଛି ନ କହିକି କହିଲେ, ଆଚ୍ଛା ଠିକ୍ ଅଛି, ହଉ ଚାଲ, ଗୋଟେ କାମ କରିବା, ମୋ ସାଙ୍ଗରେ ଚାଲ। ମୁନା ତାଙ୍କୁ ପ୍ରଶ୍ନ ନ କରି ବାପା ରାଜେଶ ବାବୁଙ୍କ ସାଙ୍ଗରେ ଚାଲିଲା। ରାଜେଶ ବାବୁ ଯାଇ ତାଙ୍କର ପିଲାଦିନର ସାଙ୍ଗ ଗୋପାଳ ବାବୁଙ୍କ ଘରେ ପହଞ୍ଚିଲେ। ଗୋପାଳ ବାବୁ ତାଙ୍କୁ ଦେଖି ଖୁସିରେ ପାଛୋଟି ନେଲେ ଘର ଭିତରକୁ ବାପ ପୁଅଙ୍କୁ। ପହଞ୍ଚି ତାଙ୍କର ଚର୍ଚ୍ଚା କଲେ। ତାପରେ ରାଜେଶ ବାବୁ ଗୋପାଳ ବାବୁଙ୍କୁ କହିଲେ, ସାଙ୍ଗରେ ହଠାତ୍ ଝିଅର ବାହାଘର ଏମିତି ଠିକ୍ ହେଇଗଲା, ଏବେ ନଗଦ 2 ଲକ୍ଷ ଟଙ୍କା ଦରକାର, ଯେଉଁଟାକି ମୋ ପାଖରେ ଏବେ ନାହିଁ। ଆଉ ତୁ ଯଦି ଧାର ଦେଇଥାନ୍ତୁ, ମୁଁ 2-4 ମାସ ପରେ ତୋତେ ସୁଝି ଦେଇଥାନ୍ତି। ରାଜେଶ ବାବୁଙ୍କର ଏ କଥା ଶୁଣି ସାଙ୍ଗେ ସାଙ୍ଗେ ତାଙ୍କ ସାଙ୍ଗ ତାଙ୍କ ହାତ ଧରି ପକେଇ କହିଲେ, ସାଙ୍ଗ, ତୁ ଏ କ'ଣ କହୁଛୁ? ତୋ ଝିଅ କ'ଣ ମୋ ଝିଅ ନୁହଁ? ମୁଁ ନିଶ୍ଚିନ୍ତ ପଇସା ଦେବି, ତୁ ଅପେକ୍ଷା କର। ଏତିକି କହି ଘର ଭିତରକୁ ଯାଇ 2 ଲକ୍ଷ ଟଙ୍କା ଆଣି ରାଜେଶ ବାବୁଙ୍କ ହାତରେ ଧରାଇଦେଲେ। ଏସବୁ ଦୃଶ୍ୟ ମୁନା ସେଇଠି ଥାଇ ଠିଆ ହୋଇକି ସବୁ ଦେଖୁଥିଲା ଏବଂ ମନେ ମନେ ହୃଦବୋଧ କଲା ଯେ ପ୍ରକୃତରେ ତା ସାଙ୍ଗ କେତେ ସ୍ୱାର୍ଥପର ଥିଲେ ଏବଂ ବାପାଙ୍କ ସାଙ୍ଗ କେତେ ନିସ୍ୱାର୍ଥପର। କୌଣସି ସ୍ୱାର୍ଥ ନଥାଇ ବି ଆଖି କାନ ବୁଜିକି 2 ଲକ୍ଷ ଟଙ୍କା ସାହାଯ୍ୟ କରିଦେଲେ। କିନ୍ତୁ ତାର ଯେଉଁ ସାଙ୍ଗମାନେ ଥିଲେ, ସେମାନେ ଅସମୟରେ ଥିବା ବେଳେ ମୁନା ବହୁତ ସାହାଯ୍ୟ କରିଛି ସେମାନଙ୍କୁ, ତଥାପି ସାଧାରଣ କଥାଟିଏ ବି ମୁନାର ସେମାନେ ରଖିଲେନି। ସେ ସେଇଠି ସେଇ ମୁହୂର୍ତ୍ତରେ ବୁଝିପାରିଲା ଯେ ବିପଦରେ ଯେଉଁ ବନ୍ଧୁ ଠିଆ ହୁଏ, ସିଏ ହିଁ ପ୍ରକୃତ ବନ୍ଧୁ ହୋଇଥାଏ। ତାପରେ ବାପା ଆଉ ମୁନା ସାଙ୍ଗ ହୋଇ ତାଙ୍କ ଘରକୁ ଫେରିଗଲେ। ଯେତେବେଳେ ରାଜେଶ ବାବୁ ଘରକୁ ଆସିଲେ, ମୁନା ତାଙ୍କ ଗୋଡ଼ ଧରି କ୍ଷମା ମାଗି କହିଲା, ବାପା, ତମେ ଯାହା କହୁଥିଲ ଠିକ୍ କହୁଥିଲ। ମୁଁ ସେତେବେଳେ କେବେ ବୁଝିପାରୁନଥିଲି ଯେ ମୋ ସାଙ୍ଗମାନଙ୍କ ପଛରେ ମୁଁ ଅନ୍ଧ ହୋଇଯାଇଥିଲି। ସେମାନେ ଭାବୁଥିଲି ଯେ ସେମାନେ ବହୁତ ଭଲ ସାଙ୍ଗ, ଦରକାର ପଡ଼ିଲେ ମୋ ପାଇଁ ଜୀବନ ବି ଦେଇପାରେ। ସେଇ ଭୁଲ ଧାରଣାଟା ମୋର ଆଜି ଦୂର ହେଇଗଲା। ସେଥିପାଇଁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ ମୋ ଆଖି ଫିଟାଇଥିବାରୁ। ଏତିକି କହିଲା ପରେ ବାପା ଖୁସିରେ କୋଳେଇ ନେଲେ ପୁଅକୁ ଏବଂ କହିଲେ, ତୁ ଏବେ ଜାଣିଲୁ ତ, ଜୀବନରେ ଯେତେବେଳେ ବିପଦ ପଡ଼େ ସେତେବେଳେ ଆମେ ଜାଣିପାରିବା ଯେ ଆମର ପ୍ରକୃତ ବନ୍ଧୁ କିଏ। ତୋ ସାଙ୍ଗମାନଙ୍କ ପାଇଁ ତୁ ଏତେ ଖର୍ଚ୍ଚପାତି କରୁ, କିନ୍ତୁ ତୁ ସାମାନ୍ୟ କଥାଟେ ସେ ତୋର ରଖିଲେନି। କିନ୍ତୁ ଏ ସାଙ୍ଗ ମୋର, ମୁଁ ତା ପାଇଁ କିଛି ବି କେବେ ବି କରିନି, କିନ୍ତୁ ନିର୍ଦ୍ୱନ୍ଦ୍ୱ ଭାବରେ ସେ ମୋତେ 2 ଲକ୍ଷ ଲେଖାଁ ବଢ଼େଇ ଦେଲା। ତେବେ ବୁଝିଲୁ ତ ପ୍ରକୃତ ବନ୍ଧୁ କେମିତି ପରଖିଯାଏ? ତ ଗପଟିର ତାତ୍ପର୍ଯ୍ୟ ହେଉଛି, ଆମେ ବି ଆମ ଜୀବନରେ ଭଲ ମନ୍ଦ ପରଖିବାରେ ଭୁଲ କରିଥାଉ। ସେଥିପାଇଁ ଜୀବନରେ ଅସମୟ ଆସିବା ନିହାତି ଦରକାର। ସେଇ ଅସମୟରେ ହିଁ ଆମେ ଭଲ ଆଉ ମନ୍ଦକୁ ପରଖି ପାରିଥାଉ ଏବଂ ପ୍ରକୃତ ବନ୍ଧୁଙ୍କୁ ଚିହ୍ନି ପାରିଥାଉ। ତ ଆଶା କରୁଛି ଗପଟି ଶୁଣିଲା ପରେ ମୋର ସାନ ଭାଇ ସୀମାଞ୍ଚଳ ନିଶ୍ଚିନ୍ତ ଭାବରେ ତାଙ୍କ ପ୍ରଶ୍ନର ଉତ୍ତର ପାଇପାରିଥିବେ। ତତ୍ସହିତ ଆପଣମାନଙ୍କୁ ମଧ୍ୟ ଗପଟି ଭଲ ଲାଗିଥିବ। ଯଦି ମୋ ଗପ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ମୋତେ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ତତ୍ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ରଖନ୍ତୁ, ଯାହାଫଳରେ କି ମୁଁ ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଆଗ ହିଁ ନୋଟିଫିକେସନ୍ ପହଞ୍ଚିଯିବ। ଆସନ୍ତା ଭିଡ଼ିଓରେ ଆଉ ଗୋଟିଏ ସୁନ୍ଦର, ମଜାଦାର, ଶିକ୍ଷଣୀୟ ଗପ ସହିତ ଆପଣମାନଙ୍କ ନିକଟରେ ଆସି ଉପସ୍ଥିତ ରହିବି। ରହୁଛି, ନମସ୍କାର।